ତୋରି ପାଇଁ ତୋ ପାଇଁ ଧାରାବାହିକରେ ଆପଣମାନେ ଦେଖିବେ, ଚିକିଙ୍କୁ ଜୋର କରି ମେଣ୍ଟାଲ ହସ୍ପିଟାଲର ଡକ୍ଟର ଆଉ ନର୍ସମାନେ ନେଇଯାଉଥିବା ବେଳେ ସେଠି ରାମ ଆସି ପହଞ୍ଚିବେ ଆଉ କହିବେ, ଏସବୁ କ'ଣ ହେଉଛି? ମୋ ଚିକିଙ୍କୁ ଛାଡ଼ିଦିଅ। ଡକ୍ଟର କହିବେ, ଆମେ ତାଙ୍କୁ ଛାଡ଼ିପାରିବୁନି, ଇଏ ଜଣେ ପାଗଳ, ଆମକୁ ତାଙ୍କୁ ଏବେ ହସ୍ପିଟାଲକୁ ନେବାକୁ ହିଁ ପଡ଼ିବ। ଏହାପରେ ସେମାନେ ଜୋର କରି ଚିକିଙ୍କୁ ମେଣ୍ଟାଲ ହସ୍ପିଟାଲକୁ ନେଇଯିବେ। ଏପଟେ ରାମ ଓ ପରିବାର ଲୋକ ଯାଇ ସେ ହସ୍ପିଟାଲରେ ପହଞ୍ଚିବେ ଆଉ କହିବେ, ଆମ ଚିକିଙ୍କୁ ତମେ ଛାଡ଼ିଦିଅ। କାମିନୀ କହିବେ, ଡକ୍ଟର, ଆପଣଙ୍କ ସାହସ କେମିତି ହେଲା ମୋ ଚିକିକୁ ଏ ମେଣ୍ଟାଲ ହସ୍ପିଟାଲକୁ ଆଣିବା ପାଇଁ? ସେ ପୁରାପୁରି ଠିକ୍ ଅଛି, ତାର କିଛି ବି ହେଇନି, ତାକୁ ଛାଡ଼ିଦିଅ। ଡକ୍ଟର କହିବେ, କ'ଣ କହିଲେ ଆପଣ? ତାଙ୍କୁ ଆପଣ ଠିକ୍ ଅଛନ୍ତି ବୋଲି କହୁଛନ୍ତି? ଆରେ, ସେ ଜଣେ ପାଗଳ। ପାଗଳ ନ ହେଇଥିଲେ କ'ଣ ଏମିତି ରାସ୍ତା ମଝିରେ ଦୌଡ଼ିଥାନ୍ତେ? ସେ ବି ଗୋଟେ ଗାଡ଼ି ପଛରେ ନିଜ ଜୀବନକୁ ଖାତିର ନ କରିକି ସେମିତି ରାସ୍ତା ମଝିରେ ଧାଁ ଦୌଡ଼ କରୁଛନ୍ତି, ମାନେ ତାଙ୍କୁ ଆପଣ ଆବନର୍ମାଲ ବୋଲି କହିପାରିବେନି। ରାମ କହିବେ, ଠିକ୍ ଅଛି, ଆପଣ ଆମକୁ ଚିକିଙ୍କ ସହିତ ଥରେ ଦେଖା ହେବାକୁ ତ ଦେଇପାରିବେ? କେଉଁଠି ଅଛନ୍ତି ସେ? ଡକ୍ଟର କହିବେ, ସେ ସେପଟ ରୁମ୍ରେ ଅଛନ୍ତି, ଯାଆନ୍ତୁ ଦେଖା କରିନିଅନ୍ତୁ। ଏହାପରେ ରାମ ଓ ପରିବାର ଲୋକ ଚିକିଙ୍କୁ ଦେଖା କରିବାକୁ ଯିବେ। କାମିନୀ କହିବେ, କାହିଁ, କେଉଁଠି ତ ଚିକି ନାହିଁ, ସେ କୁଆଡ଼େ ଚାଲିଗଲା? ଏହି ସମୟରେ ଚିକି ରାମ ଆଉ ପରିବାର ଲୋକଙ୍କୁ କବାଟ ଦେଇଦେବେ। ରାମ କହିବେ, ଚିକି, ଏସବୁ କ'ଣ ହେଉଛି? ତମେ ଆମକୁ କବାଟ କାହିଁକି ଲକ୍ କରୁଛ? ଖୋଲ। କାମିନୀ କହିବେ, ତୋ ଦେହ ଭଲ ନାହିଁ ରେ ମା, ତୁ ଏସବୁ କର ନା। ଚିକି କହିବେ, ନାଇଁ ଆଈ, ଯେଉଁ ମାଠୁ ତା ଛୁଆକୁ ଦି ଦି ଥର ଛଡ଼େଇ ନିଆଯାଇଥାଏ, ସେ କେମିତି ଠିକ୍ ହେଇପାରିବ? ରାମ କହିବେ, ଚିକି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ସେ ଆମ ବେବି ନୁହଁ। ଚିକି କହିବେ, ଇଂଲିଶ ମିଡ଼ିୟମ୍, ମୁଁ ଏବେ କିଛି ବି ଶୁଣିବାକୁ ଚାହୁଁନି ଆଉ କାହାକୁ କିଛି ବି ବୁଝେଇବାକୁ ଚାହୁଁନି। ମୋତେ ବାସ୍ ସେ ରୁହି ପାଖରୁ ମୋ ଝିଅକୁ ନେଇକି ଆସିବାର ଅଛି। କାମିନୀ କହିବେ, ରୁହି? ରୁହି କେଉଁଠୁ ଆସିଲା? ଚିକି, ସେ ରୁହି ମରିସାରିଛି। ଚିକି କହିବେ, ନାଇଁ ଆଈ, ସେ ବଞ୍ଚିଛି ଆଉ ସେ ଆମ ଘରେ ହିଁ ଥିଲା। ଏଇଟା ତା ବ୍ରେସଲେଟ୍, ଏଇଟା ଆମ ଘର ବାହାରେ ପଡ଼ିଥିବାର ମୁଁ ପାଇଲି। ସେ ରୁହି ଆମ ଘରେ ଥିଲା ଆଉ ସେ କେତେ ଚାଲାକିର ସହିତ ମୋ ଝିଅକୁ ମୋ ପାଖରୁ ଛଡ଼େଇ ନେଲା ଆଉ ଆମେ କେହି କିଛି ବି ଜାଣିପାରିଲେନି। ହେଲେ ଏବେ ତାର କୌଣସି ଚାଲାକି ମୁଁ ସକ୍ସେସ୍ ହେବାକୁ ଦେବିନି। ତାକୁ ମୁଁ ହରେଇବି ଆଉ ମୋ ଝିଅକୁ ତା ପାଖରୁ ଯେମିତି ବି ହେଲେ ଛଡ଼େଇ ଆଣିବି। ରାମ କହିବେ, ଠିକ୍ ଅଛି ଚିକି, ତମେ ଆମକୁ ଫାର୍ଷ୍ଟ ଖୋଲିଦିଅ, ଆମେ ବି ତମ ସାଙ୍ଗରେ ଅଛୁ। ଚିକି କହିବେ, ଗୋଟେ ଝିଅ ପାଇଁ ତା ମା ଆଦର୍ଶ ହେଇଥାଏ ଆଉ ତା ଛୁଆ ଯାହା ବି ଶିଖେ ତା ମାଠୁ ହିଁ ଶିଖେ, ଆଉ ମୁଁ ବି ମୋ ମମିଠୁ ଶିଖିଛି। ଯେତେବେଳେ ଗୋଟେ ଛୁଆ ପାଇଁ ତା ମାଆର ଦରକାର ପଡ଼େ ନା, ସେ ତା ସୁରକ୍ଷା ପାଇଁ ସବୁ ପାଚେରୀକୁ ଡେଇଁ ଯାଇଥାଏ। ତମେ ଜମା ବି ଟେନସନ୍ ନିଅନି ଇଂଲିଶ ମିଡ଼ିୟମ୍, ମୁଁ ଅଛି ନା। ମୋ ଝିଅର ମୁଁ କିଛି ବି ହେବାକୁ ଦେବିନି ଆଉ ସେ ରୁହିଠୁ ଯେମିତି ବି ହେଲେ ମୁଁ ମୋ ଝିଅକୁ ଛଡ଼େଇ ଆଣିବି। ମୁଁ ତା ପାଖକୁ ଆସୁଛି। ଶକ୍ତି, ମୁଁ ତୋର କିଛି ବି ହେବାକୁ ଦେବିନି। ତୋ ମା ତୋ ସାଙ୍ଗରେ ଅଛି ଆଉ ମୋ ମମି ବି ମୋ ସାଙ୍ଗରେ ଅଛନ୍ତି। ଏହାପରେ ଚିକି ସେଠାରୁ ଚାଲିଯିବେ। କାମିନୀ କହିବେ, ଏସବୁ କ'ଣ ହେଉଛି? ଚିକି ଏତେ ସିଓର ହେଇକି କେମିତି କହିପାରୁଛି ଯେ ରୁହି ବଞ୍ଚିଛି ବୋଲି? ସେ ଏ ବ୍ରେସଲେଟ୍କୁ ଦେଖିକି କାହିଁକି ଏମିତି ହେଉଛି? ନିଧି କହିବେ, ଜେଜେମା, ଭାଉଜ ଯାହା ବି କହୁଛନ୍ତି ଠିକ୍ କହୁଛନ୍ତି। ସେ ରୁହି ବଞ୍ଚିଛି। ସେଦିନ ସେ ଆମ ଘରକୁ ଆସିଥିଲା, ମୁଁ ତାକୁ ଘର ବାହାରେ ଦେଖିଥିଲି। ହେଲେ ମୋତେ ଲାଗିଲା ଏଇଟା ମୋର ଭ୍ରମ ହେଇଥିବ, ସେଥିପାଇଁ ମୁଁ କାହାକୁ କିଛି ବି କହିଲିନି। ହେଲେ ଏବେ ଭାଉଜଙ୍କ କଥା ଶୁଣିଲା ପରେ ମୋତେ ଲାଗୁଛି ସେ ରୁହି ହିଁ ଘର ବାହାରେ ଥିଲା ଆଉ ମୁଁ ତାକୁ ହିଁ ଦେଖିଥିଲି। ସେ ନିଶ୍ଚୟ କିଛି ନା କିଛି ଗୋଟେ ବଡ଼ ପ୍ଲାନ୍ କରିକି ସେଠି ଆସିଥିଲା। ଏପଟେ ରୁହି କହିବେ, ସେ ଇଡ଼ିଅଟ୍ ଡ୍ରାମା କୁଇନ୍ ଉପରେ ମୋର ଟିକେ ବି ଭରସା ନାହିଁ। ସେ କେତେବେଳେ ବି ଏଠି ଆସି ପହଞ୍ଚି ଯାଇପାରେ, କାହିଁକିନା ତା ଝିଅକୁ ମୁଁ ତା ପାଖରୁ ଛଡ଼େଇ ଆଣିଛି। ସେ କେବେ ବି ଚୁପ୍ ହେଇକି ବସିବନି। ଆଉ ସେଦିନ ସେ ଘରକୁ ଆସିଥିଲା, ସେ ବୁଢ଼ୀ ଗେଟଅପ୍ରେ ସେ ମୋତେ ଆଉ ଚିହ୍ନି ଦେଇନି ତ? ସେ ଯଦି ଏଠି ଆସି ପହଞ୍ଚିଯାଏ, ତାହେଲେ ମୁଁ କ'ଣ କରିବି? ଏପଟେ ଚିକି ମେଣ୍ଟାଲ ହସ୍ପିଟାଲରେ ସମସ୍ତଙ୍କୁ କବାଟ ଦେଇକି ଚାଲି ଆସିବେ। ଡକ୍ଟର କହିବେ, ଆରେ ଚାହିଁଛ କ'ଣ ତମେମାନେ? ସେଇ ପାଗଳକୁ ଶୀଘ୍ର ଧର, ସେ ଚାଲି ଯାଉଛି। ଏପଟେ ଚିକି ଆସି ରୁହିଙ୍କ ଘର ପାଖରେ ପହଞ୍ଚିବେ ଆଉ କହିବେ, ପହଞ୍ଚିବି ନୁହଁ, ମୁଁ ପହଞ୍ଚି ସାରିଛି ରୁହି, ତୋ ପାଖରେ ମୁଁ ପହଞ୍ଚି ସାରିଛି। ତତେ କ'ଣ ଲାଗିଲା ମୁଁ ମୋ ଝିଅର ଭଏସ୍ ଚିହ୍ନି ପାରିବିନି, ତା କାନ୍ଦକୁ ଜାଣିପାରିବିନି, ମୋ ଝିଅକୁ ଚିହ୍ନି ପାରିବିନି? ମୁଁ ଏବେ ଆସି ସାରିଛି ମୋ ଝିଅକୁ ନେବାକୁ। ଭଲ ହେଲା ତୁ ବଞ୍ଚିଛୁ ରୁହି, କାହିଁକି ନା ତୋର ଅନ୍ତ ଗୋଟେ ମା ହାତରେ ଲେଖା ଅଛି। ଏପଟେ ରୁହି କହିବେ, ଏବେ ମୁଁ କ'ଣ କରିବି? ସେ ଚିକି ଏଠି ଆସି ଯଦି ପହଞ୍ଚିଯାଏ, ମୁଁ କ'ଣ କରିବି?
ଏ ଛୁଆକୁ ମୁଁ ଚୁପ୍ ବି କରିପାରୁନି। ଏ ଛୁଆ ବି କାନ୍ଦିକି ତା ମାଆକୁ ସିଗ୍ନାଲ ହିଁ ଦେଇଦେବ। ନାଇଁ, ମୋତେ ଏବେ ଏ ଘର ଭିତରେ ହିଁ ରହିବାକୁ ପଡ଼ିବ। ଏହି ସମୟରେ ଚିକି କହିବେ, ମୁଁ ଜାଣିଛି ରୋହି, ତୁ ଏବେ ମୋ ପାଇଁ କିଛି ନା କିଛି ପ୍ଲାନ୍ କରୁଥିବୁ, ଯେମିତି ମୁଁ ଘର ଭିତରକୁ ଆସିପାରିବିନି। ହେଲେ କିଛି କଥା ନାହିଁ, ମୁଁ ଏମିତି ପ୍ଲାନ୍ କରିବି, ତୁ ନିଜେ ହିଁ ମୋତେ ଘର ଭିତରକୁ ଡାକିବୁ। ଏହାପରେ ସେ ଘର କିଛି ଜିନିଷ ସଜାଡ଼ିବାକୁ କିଛି ଲୋକଙ୍କୁ ନେଇ ଆସିବେ ଆଉ ସେ ବାହାନାରେ ସେ ବେଶ ବଦଳାଇ ରୁହିଙ୍କ ଘର ଭିତରେ ପ୍ରବେଶ କରିବେ ଆଉ ସେ ନିଜ ଝିଅ ଶକ୍ତିକୁ ସେଠି ଦେଖିବେ। ରୁହି କହିବେ, ଆରେ ତମେମାନେ ଏମିତି ଚାହିଁଛ କ'ଣ? ଶୀଘ୍ର କାମ ସାର ଆଉ ଏଠି ଯାଅ। ମୋତେ ଦିନ ସାରା ସମୟ ନାହିଁ ତମମାନଙ୍କ ସହିତ ଏମିତି ବକର ବକର ହେବା ପାଇଁ।